ଆମେ ହଉଛୁ ସାଧାରଣ ଓଡ଼ିଆ ପିଲା, ବୁଝିପାରିଲେ? ସରକାର ଯୁବ ଛାତ୍ର, ସାଧାରଣ ଓଡ଼ିଆ ପିଲାଟେ ଆମେ। ଏଇ ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ଗୋଟାଏ କଥା କହିଥିଲେ, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ, ଏଥରକ ବିଜେପି ସରକାର। ୟା ଦେହରୁ ଦୁଇଟି ଜିନିଷ ହେଲା, ତୃତୀୟ ଜିନିଷଟା ହେଲାନି। କଣ ଦୁଇଟି ଜିନିଷ ହେଲା? ଦୁଇଥର ପଦ୍ମ ହେଲା, ବିଜେପି ସରକାର ଆସିଲା, କିନ୍ତୁ ବିକାଶ ଜାଗାରେ ବିନାଶ ହେଇ ଚାଲିଲା। କୋଉ ରେଟ୍ ଆଜ୍ଞା ହେବି ନାହିଁ, ଯୋଉ ରେଟ୍ ହାତ ମାରିବେ ସେଠି ତିନି ଗୁଣ ରେଟ୍ ଆଜ୍ଞା ଆପଣଙ୍କର ପଡିଛି, ବୁଝିପାରିଲେ? ତେଣୁ ଯୋଉଠି ସରକାର ଆଜ୍ଞା ଆପଣଙ୍କୁ 70 ଟଙ୍କାରେ ଆଳୁ ଯୋଗାଉଛନ୍ତି, ଆମେ ମାନେ ଗରିବ ପିଲା ସେଠି 20 ଟଙ୍କାରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମାଡି ଆସୁଛୁ, ଆଗେଇ ଆସୁଛୁ।
ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ, ବିଭିନ୍ନ ଜାଗାରେ ଆଳୁ ମିଳୁନାହିଁ ଏବଂ ଆଳୁ ମଧ୍ୟ ଯେଉଁଭଳି ଭାବରେ ୟୁପିରୁ ଆସୁଥିଲା ତାହା ମଧ୍ୟ ବିଳମ୍ବିତ ହୋଇଛି ଏବଂ ବଜାରରେ ଉଚ୍ଚା ଦରରେ ଆଳୁ ମିଳୁଛି ଏବଂ ଗୋଦାମରୁ ଖାଲି ହେଇଗଲାଣି। କିନ୍ତୁ ଏହାରି ଭିତରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳିଲା ଭୁବନେଶ୍ୱରର ରାଜମହଲ, ଆପଣ ଦେଖିବେ ରାଜଭବନ ଛକ ପାଖରେ 20 ଟଙ୍କାର ଆଳୁ ମିଳୁଛି। ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ସହଯୋଗୀ ଶଙ୍କର ଅଛନ୍ତି, ଦେଖେଇବେ। ଯେଉଁଠି ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ନାମକ ଏକ ସଂଗଠନ ପକ୍ଷରୁ ଆପଣ ଦେଖିବେ 20 ଟଙ୍କାରେ ଆଳୁ ବିକ୍ରି କରାଯାଉଛି ଏବଂ ଏଠି ପ୍ରବଳ ଗହଳି। ଆପଣ ଦେଖିବେ ଇଏ ବ୍ୟାଗ ଆଣିକି ଆସିଛନ୍ତି ମାଉସୀ ମାନେ, ଏଠାରେ ଥିବା ସ୍ଥାନୀୟ ଲୋକମାନେ ବ୍ୟାଗ ଫ୍ୟାଗ ଆଣିକି ଆସିଛନ୍ତି ଏବଂ 20 ଟଙ୍କାର ଆଳୁ ନେବା ପାଇଁ ପୁରା ଭିଡ଼। ଏବଂ ସବୁଠୁ ଭିନ୍ନ କଥା ହେଉଛି ଯେ ଇଏ ହେଉଛନ୍ତି ଭୁବନେଶ୍ୱର ଯୁବ ଛାତ୍ର ସଂଗଠନର ଇଏ ଏକ ଅଭିନବ ପ୍ରତିବାଦ ବୋଲି ମଧ୍ୟ କୁହାଯାଇପାରେ। ଏବଂ ତା ସହିତ ଆପଣଙ୍କୁ ଦେଖେଇବି, ପାଖରେ ପଖାଳ କଂସା ମଧ୍ୟ ଅଛି, ଯେଉଁଠି ଆପଣ ଦେଖିବେ ପଖାଳ ଏବଂ ଲଙ୍କା, କଞ୍ଚା ଲଙ୍କା ଚକଟା ଯାଇଛି ଖାଇବା ପାଇଁ। ଭାଇନା, ଇଏ ଆପଣ ପଖାଳ କଞ୍ଚା ଲଙ୍କା କାହିଁ ଚକଟିଛନ୍ତି, ଏମିତି କଣ?
ଦେଖନ୍ତୁ ଆଜ୍ଞା, ଆଳୁ ପନିପରିବା ରେଟ୍ ଯୋଉ ହିସାବରେ ଆପଣଙ୍କର ବଢିଲାଣି, ଗୋଟେ ସାଧାରଣ ଲୋକଟେ ଆଜ୍ଞା ତାକୁ ଆଫୋର୍ଡ କରିପାରିବନି। ଆଳୁ କେଜି ଆଜ୍ଞା 70 ହେଲାଣି। ଗୋଟେ ଗରିବ ଲୋକଟେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ପଖାଳଟା ଆଳୁ ଚକଟାଟା ହେଲେ ଖାଇ ପିଇ ଦେଲେ ସେ ତାର ଶାନ୍ତିରେ ରୁହେ। କିନ୍ତୁ ଆଜ୍ଞା ଯେକୌଣସି ପରିବାକୁ ଆପଣ ହାତ ମାରିବେ, ତିନି ଗୁଣ ରେଟ୍ ଆଜ୍ଞା। ତେଣୁ ଆମ ପାଖେ ଆଜ୍ଞା ଅପସନ କଣ ଅଛି? ପଖାଳ ଭାତକୁ ଲଙ୍କା ଲୁଣ ଆଜ୍ଞା ଦେଇକି ଆମେ ଚଳିବୁ।
20 ଟଙ୍କାରେ ଆଳୁ ବିକୁଛନ୍ତି ଆପଣ, କୋଉ ସଂଗଠନ, କଣ କଥା?
ଦେଖନ୍ତୁ, ଆମେ ହଉଛୁ ସାଧାରଣ ଓଡ଼ିଆ ପିଲା, ବୁଝିପାରିଲେ? ସରକାର ଯୁବ ଛାତ୍ର, ସାଧାରଣ ଓଡ଼ିଆ ପିଲାଟେ ଆମେ। ଏଇ ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ଗୋଟାଏ କଥା କହିଥିଲେ, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ, ଏଥରକ ବିଜେପି ସରକାର। ୟା ଦେହରୁ ଦୁଇଟି ଜିନିଷ ହେଲା, ତୃତୀୟ ଜିନିଷଟା ହେଲାନି। କଣ ଦୁଇଟି ଜିନିଷ ହେଲା? ଦୁଇଥର ପଦ୍ମ ହେଲା, ବିଜେପି ସରକାର ଆସିଲା, କିନ୍ତୁ ବିକାଶ ଜାଗାରେ ବିନାଶ ହେଇ ଚାଲିଲା। କୋଉ ରେଟ୍ ଆଜ୍ଞା ହେବି ନାହିଁ, ଯୋଉ ରେଟ୍ ହାତ ମାରିବେ ସେଠି ତିନି ଗୁଣ ରେଟ୍ ଆଜ୍ଞା ଆପଣଙ୍କର ପଡିଛି, ବୁଝିପାରିଲେ? ତେଣୁ ଯୋଉଠି ସରକାର ଆଜ୍ଞା ଆପଣଙ୍କୁ 70 ଟଙ୍କାରେ ଆଳୁ ଯୋଗାଉଛନ୍ତି, ଆମେ ମାନେ ଗରିବ ପିଲା ସେଠି 20 ଟଙ୍କାରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମାଡି ଆସୁଛୁ, ଆଗେଇ ଆସୁଛୁ।
ଆପଣମାନେ ଏଇ ଅଭିନବ ପ୍ରତିବାଦ ଆପଣଙ୍କର ଆମେ କହିପାରିବା?
ନିଶ୍ଚିତ ଭାବରେ ଆପଣ କହିପାରିବେ। କିନ୍ତୁ ଆମେ ସରକାରକୁ ଜଣେଇ ଦେବା ପାଇଁ ଚାହୁଁଛୁ, ଯଦି ଆଳୁ କେଜି ରେଟ୍ ବଢୁଛି, ଯଦି ସରକାର ସବସିଡି ଦିଅନ୍ତେ, ହୁଏତ ଦୋକାନୀ ବାଲାଙ୍କ ପାଖକୁ ଶସ୍ତାରେ ଆଜ୍ଞା ଆଳୁ ପହଞ୍ଚନ୍ତା ଏବଂ ଗରିବ ଲୋକଟା ପାଖକୁ ଶସ୍ତାରେ ଆଜ୍ଞା ଆଳୁ ପହଞ୍ଚନ୍ତା। ଏଇଟା ସରକାରଙ୍କ ବୁଦ୍ଧିରେ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ କୋଉଭଳି ଭିଡ଼, 20 ଟଙ୍କାର ଆଳୁ ନେବା ପାଇଁ ପୁରା ମଡାଚଡା। ଆଜ୍ଞା, 20 ଟଙ୍କାର ଆଳୁ ନେବା ପାଇଁ ପୁରା ଆପଣ ପଳେଇ ଆସିଛନ୍ତି?
ହଁ, ଏଇଠି ତ, ହଁ, ଏଇ ପାଖରୁ।
ବଜାର ଅଧିକା ରେଟ୍, ଏଠି ନେବା ସୁବିଧା ହବ?
ଟିକେ ଶସ୍ତାରେ ମିଳୁଛି, ନେବା ଭଲ ହବ ଆଉ।
ଭାଇ, ଇଏ ଆଳୁ କାହିଁ 20 ଟଙ୍କାରେ ବିକ୍ରି କରୁଛନ୍ତି?
ଆଜ୍ଞା, ଆମେ 20 ଟଙ୍କାରେ ଏଥିପାଇଁ ବିକ୍ରି କରୁଛୁ ଯେ ମାର୍କେଟରେ ତ ଏବେ ବର୍ତ୍ତମାନ 65ରୁ 70 ଟଙ୍କା ଆଳୁର ଦାମ। ତ ଆଳୁ ପାଖକୁ ମାର୍କେଟକୁ ଯଦି ଆମେ ଯାଉଛୁ, ଆଳୁକୁ ଏମିତି ଦେଖୁଛୁ, ଦେଖିକି ଆଳୁକୁ ଥୋଇ ଦଉଛୁ। କାରଣ ଏତେ ଟଙ୍କା ଦେଇକି ଆମେ ଆଳୁ କେମିତି ଖାଇବୁ? ଯଦି ଆମେ 70 ଟଙ୍କା ଦେଇକି ଆଳୁ ଖାଇବୁ, ଆମେ ମଜୁରୀ ପାଇବୁ 300।
ଆଳୁ ବିକିଲେ?
ବର୍ତ୍ତମାନ ଆମେ 2-3 ବସ୍ତା ପାଖାପାଖି ବିକ୍ରି କରିସାରିଲୁଣି। ଆହୁରି ମଧ୍ୟ ଆମର ଆଳୁ ଆମେ ଆଣୁଛୁ, ଯୋଉଟାକି ଆମକୁ 68 ଟଙ୍କା କିଣା ପଡୁଛି। ଆମେ 20 ଟଙ୍କାରେ ବିକ୍ରି କରୁଛୁ ଏଥିପାଇଁ ଯେ ଆମର ଯୋଉ ନୂଆ ସରକାର ଆସିଛନ୍ତି, ସେ ସରକାରଙ୍କ ପାଖରେ ଆମର ଏ ଛୋଟ ପ୍ରୟାସଟା ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ।
ଲସ୍ କରି ଆପଣ କାହିଁ ବିକ୍ରି?
ଆମେ ବିକ୍ରି କରୁଛୁ ଏଥିପାଇଁ ଯେ ଗରିବ ଲୋକଙ୍କୁ ଯୋଉ ନୂଆ ସରକାର ଆସିଛନ୍ତି, ସେ ଟିକେ ଅନାନ୍ତୁ, ଆଖି ଦୃଷ୍ଟି ଟିକେ ପକାନ୍ତୁ। ଆଉ ଆମକୁ ଆମେ ଲସ୍ କରିକି ବିକୁଛୁ ସେଟା ମତଲବ ମାଇନେ ନାହିଁ। ମାଇନେଟା ହଉଛି ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବା ଦରକାର। ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବା ଦରକାର ଯେ ନୂଆ ସରକାର ଏଠି କଣ କରୁଛନ୍ତି।
ଇଏ ଏକ ଅଭିନବ ପ୍ରତିବାଦ ବୋଲି କୁହାଯାଇପାରେ, ଯେଉଁଠି ଆପଣ ଦେଖିବେ ପୁରା ମଡାଚଡା, ଆଳୁ ନେବା ପାଇଁ ପୁରାପୁରି ଆପଣ ଦେଖିବେ କସରତ କରିବାକୁ ପଡୁଛି, କାହିଁକିନା ବଜାରରେ ଆଳୁ କିଣିବା ସମ୍ଭବ ନୁହେଁ। ଯେଉଁଠି ଆପଣ ଦେଖିବେ ପାଖାପାଖି 20 ଟଙ୍କାରେ ଯେହେତୁ ଆଳୁ ମିଳିଯାଉଛି, ତେଣୁ ନେବା ପାଇଁ ପୁରା ମଡାଚଢା ଏଇ ଜାଗାରେ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଯୋଉଠି ବିକ୍ରି କରାଯାଉଛି ତା ଠିକ ଅପୋଜିଟରେ ହଉଛି ଆପଣ ଦେଖିବେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଇଏ ହେଉଛି ବାସଭବନ, ଯେଉଁଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ତାକୁ ନଜରରେ ରଖି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଟିକେ କିଛି ଦୂରରେ ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀଙ୍କ ଘର ଏବଂ ଇଏ ଜାଗାରେ ବର୍ତ୍ତମାନ ଆପଣ ଦେଖିବେ ଆଳୁ ନେଇକି। ଆଜ୍ଞା, ଆଳୁ ଏଠୁ ଆପଣ କେମିତି ଖବର ପାଇଲେ, ଏଠୁ ଆସି କିଣିକି ନଉଛନ୍ତି?
ନା, ମୁଁ ଏଇନା ଯାଉଥିଲି, ଗହଳି ହେଇଛି ତ ଦେଖିଲି କଣ ପାଇଁ କଣ ଗହଳି, ଦେଖିଲା ବେଳକୁ ଆଳୁ ଦିଆହଉଛି, ନେଇଗଲି।
20 ଟଙ୍କାରେ?
ଆଜ୍ଞା।
ବଜାରରେ କେତେ ଟଙ୍କାରେ ଆପଣ ବୁଝୁଛନ୍ତି ଆଳୁ ବର୍ତ୍ତମାନ ମିଳୁଛି?
ଆମେ ତ କିଣିଥିଲୁ 50 ଟଙ୍କାରେ, ଏବେ କଣ 60 ନା କଣ ଶୁଣୁଛୁ।
ମିଳୁନି ବୋଲି ଆପଣ ଏଇଠୁ ସୁବିଧାରେ ମିଳିଲା?
ଆଜ୍ଞା।
ଇଏ କିନ୍ତୁ ପ୍ରତିବାଦ କରାଯାଉଛି, ଗୋଟେ ଅଭିନବ ସରକାରଙ୍କ ପାଇଁ ଅନୁଭବ କରି ପ୍ରତିବାଦ କରୁଛନ୍ତି, କିନ୍ତୁ ଆପଣ ଲାଭ ପାଇଲେ ଏଥିରେ?
ଲାଭ କଣ ପାଇଲୁ, 20-30 ଟଙ୍କା ପାଇଲୁ ଲାଭ, ଆଉ କଣ।
ଖୁସି ଆପଣ?
ଖୁସି ଆଉ।
ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ଏହାର ଭରପୁର ଆପଣ ଦେଖିବେ ଫାଇଦା ଉଠାଉଛନ୍ତି। 20 ଟଙ୍କାର ଆଳୁ ବିକ୍ରି କରି ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ନାମକ ଏକ ସଂଗଠନ ସିଧାସଳଖ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଛନ୍ତି ଯେ ଆଳୁ ଏତେ ରେଟ୍ରେ କାହିଁକି ମିଳୁଛି। ଏବଂ ତାପରେ ଆପଣ ଦେଖିବେ ଲୋକମାନେ ମଧ୍ୟ 20 ଟଙ୍କାର ଆଳୁ ମିଳୁଛି ଦେଖିକି, ଆପଣ ଦେଖୁ ଦୂରରୁ ଦୃଶ୍ୟ ଯଦି ଆପଣଙ୍କୁ ଦେଖେଇବି କୋଉ ଭଳି ଭିଡ଼ ରହିଛି। ଇଏ ଭିଡ଼ ଅନୁମାନ କରୁଛି ଯେ ଲୋକ ଆଳୁ ନେବା ପାଇଁ କୋଉଭଳି ଭାବରେ ଏଠି ଭିଡ଼ ଜମେଇଛନ୍ତି ଏବଂ ନେବା ପାଇଁ ଆପଣ ଦେଖିବେ କସରତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଅଭିନବ ପ୍ରତିବାଦ ସ୍ୱରୂପ ରାଜ୍ୟ ସରକାରଙ୍କୁ ଅବଗତ କରାଉଛନ୍ତି ସଚେତନ ଯୁବକମାନେ, ଯେଉଁମାନେ କହୁଛନ୍ତି ଯେ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ କଥା କହୁଥିବା ସରକାର ବର୍ତ୍ତମାନ ସମୟରେ ଆଳୁ ଦର ନିୟନ୍ତ୍ରଣ, ଆଳୁ ମାର୍କେଟରେ ଉପଲବ୍ଧି ରହିବା, ବହୁ ମାତ୍ରାରେ ରହିବା, ଗଚ୍ଛିତ ରହିବାକୁ ଏକ ପ୍ରକାର କରିପାରୁନାହାନ୍ତି ଏବଂ ଆଳୁ ଦର ବଢିବା ଯୋଗୁଁ ଲୋକମାନେ ଅସୁବିଧାରେ ପଡୁଛନ୍ତି, ଯେଉଁଥିପାଇଁ ଇଏ ଅଭିନବ ପ୍ରତିବାଦ ମାଧ୍ୟମରେ ଲୋକମାନଙ୍କୁ 20 ଟଙ୍କାରେ ଅର୍ଥାତ୍ ସୁଲଭ ଦରରେ ଆଳୁ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମ୍ପସନ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।